ନମସ୍କାର ପିଲାମାନେ, ଗୁଡ୍ ଇଭିନିଂ। ମ୍ୟାଥ୍ସ ଆଇର ମ୍ୟାଥ୍ସ କ୍ଲାସକୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଚାଲ ଆଜିର କ୍ଲାସଟା ଷ୍ଟାର୍ଟ କରିବା ଗୋଟେ ପଜିଟିଭ କୋଟ୍ରେ, ଯୋଉଟା ହେଉଛି କି "Opportunity does not happen, you need to create them." ମାନେ କ'ଣ ନା ଅପରଚ୍ୟୁନିଟି କିମ୍ବା ଯୋଉଟା ଆମେ ପାଇବାକୁ ଚାହୁଁଛୁ, ସେଟା ଆମକୁ ଆପେ ଆପେ ଆସିକି ମିଳିବନି। ଯେମିତି ତମେ ଭାବିବ ମୁଁ ଏକ୍ଜାମରେ ଭଲ ମାର୍କ ଆଣିବି, ଏକ୍ଜାମରେ ଭଲ ମାର୍କ ଆପେ ଆପେ ଆସିବନି। ତାକୁ ତମକୁ କ'ଣ କରିବାକୁ ପଡ଼ିବ ନା ନିଜେ କ୍ରିଏଟ୍ କରିବାକୁ ପଡ଼ିବ। ନିଜେ ବନେଇଲେ ହିଁ ଯାଇକରି ତମକୁ ସେ ସିଚୁଏସନ୍ ମିଳିବ ଯୋଉଟାରେ କି ତମେ କ'ଣ ନା ସକ୍ସେସ୍ ପାଇପାରିବ। ଠିକ ଅଛି, ତ ଚାଲ ପିଲାମାନେ, ଆଜିର କ୍ଲାସଟା ଷ୍ଟାର୍ଟ କରିବା। ଏବେ ଆମର କ୍ଲାସ୍ 10ଥର ମ୍ୟାଥ୍ସ I Odia ହେଉଛି ମ୍ୟାଥ୍ସ ଓଡ଼ିଶାର ବେଷ୍ଟ ଅନଲାଇନ୍ କୋର୍ସ ପ୍ଲାଟଫର୍ମ। ଏଇଠି ଏବଂ ଏଇଠି ଆମେ କ୍ଲାସ୍ 10th ପାଇଁ ଫୁଲ୍ କୋର୍ସ ପ୍ରୋଭାଇଡ଼ କରୁଛୁ। ଏବେ ଆମର ଫ୍ରେଶ୍ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଉଛି। ତ ପିଲାମାନେ, ବହୁତ କମ୍ ପ୍ରାଇସ୍ରେ ବହୁତ ଭଲ ବେନିଫିଟ୍ସ ମିଳିବ। ତ I Hope କି ତମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ଏବଂ ଅଧିକ ଜାଣିବାର ଅଛି, ଆମ ସାଙ୍ଗେ ଜଏନ୍ ହେବାର ଅଛି, ତ ତଳେ ଦେଇଥିବା ଦୁଇଟା ହ୍ୱାଟ୍ସଆପ୍ ନମ୍ବର କିମ୍ବା କଲିଂ ନମ୍ବରରେ କଣ୍ଟାକ୍ଟ କରି ଆମ ସାଙ୍ଗରେ ଯୋଡ଼ି ଯାଆନ୍ତୁ। ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ଚାଲ। ଆମର ଯେମିତିକି ଦେଖୁଥିଲେ, ଦଶମ ଶ୍ରେଣୀର ଜୋମେଟ୍ରି ପାଠଟା ଆମେ କରୁଥିଲୁ। ଜୋମେଟ୍ରିର 2A ଯାଏଁ ସରିଯାଇଥିଲା, 2Bର ଆମେ ଥିଓରି ପାର୍ଟଟା ମଧ୍ୟ ସରିଦେଇଥିଲୁ। ଏବେ ଆମେ କ'ଣ କରିବା ଚାଲ ନା 2Bର ଅନୁଶୀଳନୀ 2Bଟାକୁ ଆମେ ଏବେ କରିବା। ଠିକ୍ ଅଛି, ଅନୁଶୀଳନୀ 2Bଟା କରିବା ଚାଲ। ତ ଆଜି ଏବଂ ନେକ୍ସଟ ୟୁଟ୍ୟୁବ ଭିଡ଼ିଓ ଭିତରେ ଆମର ବୃତ୍ତ ଚାପ୍ଟରଟା କମ୍ପ୍ଲିଟ୍ ହେଇଯିବ। ଆଣ୍ଡ ତାପରେ ଆମେ ନେକ୍ସଟ କୁଆଡ଼େ ଯିବା ନା ତାପରେ ଆମେ ଆମର ବୀଜଗଣିତ ଆଡ଼କୁ ଯିବା। ଠିକ୍ ଅଛି, ତ ପିଲାମାନେ, ଯେମିତି ମୁଁ ତମକୁ କହିଥିଲି, 2Bର ମୁଁ ସବୁ ଯାକ କରିବିନି। ଯେଉଁ ବିଟ୍ କ୍ୱେଶ୍ଚିନ୍ ଯାକ ଅଛି, ସେଗୁଡ଼ାକ ସବୁକୁ ତମକୁ ନିଜେ ହିଁ କରିବାକୁ ପଡ଼ିବ। ତ ମୁଁ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍ର ଯାକ ଥିବ, ସେଗୁଡ଼ାକ ସବୁ ତମ ପାଇଁ ସଲ୍ଭ କରିଦେବି। ଠିକ୍ ଅଛି, ତ ଚାଲ 6th number question ଦେଖିବା। ଏକ୍ସରସାଇଜ 2Bର 6th number question ଦେଖିବା। କ'ଣ କହୁଛି ନା ଟ୍ରାଇଙ୍ଗଲ ABCରେ ଏଙ୍ଗଲ ଏ ର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ ଟ୍ରାଇଙ୍ଗଲ BDC ହେଉଛି ସମଦ୍ୱିବାହୁ। ମାନେ କ'ଣ, ଏଇଠି ଗୋଟେ ବୃତ୍ତଟେ ଅଛି, ବୃତ୍ତ ଭିତରେ ଗୋଟେ ତ୍ରିଭୁଜଟେ ଅଛି, ଯୋଉଟାକୁ କି ଆମେ ପରିବୃତ୍ତ ବୋଲିକିରି ମଧ୍ୟ କହିଥାଉ। ଏଇଠି ଯୋଉ ଆଙ୍ଗେଲ ଏର ସମଦ୍ୱିଖଣ୍ଡକଟା ଅଛି, ସିଏ ବୃତ୍ତକୁ ଡି ବିନ୍ଦୁରେ ଟଚ୍ କରୁଛି। ତ ଆମକୁ କ'ଣ ପ୍ରମାଣ କରିବାର ଅଛି ନା BDC ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ABCD। ଦତ୍ତରେ ଲେଖିବ। ତେବେ ଚାଲ ପିଲାମାନେ, ଆମେ ପ୍ରମାଣଟା ଷ୍ଟାର୍ଟ କରିବା। ଯେହେତୁ ଆମର କ'ଣ ନା ଆଙ୍ଗେଲ BAC, ସରି, କ'ଣ ନା ଆମର ଆଙ୍ଗେଲ BAD ଟା କାହା ସାଙ୍ଗେ ସମାନ ହବ ପିଲାମାନେ ନା ଆଙ୍ଗେଲ CAD ସାଙ୍ଗରେ ସମାନ ହବ। ଆଙ୍ଗେଲ BAD ଟା କାହା ସାଙ୍ଗରେ ସମାନ ନା ଆଙ୍ଗେଲ CAD ସାଙ୍ଗରେ ସମାନ। କାହିଁକି? କାହିଁକି ନା ଏଇ ଆଙ୍ଗେଲଟା ଆ ସାଙ୍ଗେ ସମାନ ହବ। ଠିକ ଅଛି, କାହିଁକି? କାହିଁକି ନା ଡି ହଉଛି ଆଙ୍ଗେଲ ଏ ର ସମଦ୍ୱିଖଣ୍ଡକ। କ'ଣ ନା ଡି ହଉଛି ଆଙ୍ଗେଲ ଏ ର ସମଦ୍ୱିଖଣ୍ଡକ। ଠିକ ଅଛି, ଏବେ ଏଇଠି ଡିଟା ଯେହେତୁ ଆଙ୍ଗେଲ ଏ ର ସମଦ୍ୱିଖଣ୍ଡକ ହେଲା, ତ ଏବେ ଦେଖ BAD ଟା କୋଉ ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ନା BD ଚାପର। ତ CAD ଟା କୋଉ ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ନା CD ର। ଯେହେତୁ ଚାପର ଡିଗ୍ରୀ ପରିମାପଟା ସମାନ ହେଲା, ତ ଏଇଠି ଆମର ସରି କୋଣଟା ସମାନ ହେଲା, ତ ଚାପର ଚାପ କ'ଣ ହବ? ଚାପ ବି ସମାନ ହବ। ତ ଯେହେତୁ ଚାପ ସମାନ, ତ ଚାପ ସମ୍ପୃକ୍ତ ଜ୍ୟା ମଧ୍ୟ ଏଠି କ'ଣ ହବ ନା CD ସାଙ୍ଗରେ ସମାନ ହେଇଯିବ। ଠିକ ଅଛି, ଏଇଟା ହଉଛି ତମର ସିକ୍ସ ନମ୍ବରର ସଲ୍ୟୁସନ ହେଲା। ଚલો ପିଲାମାନେ, 10 ନମ୍ବରରୁ ମୁଁ ତମ ପାଇଁ ଏବେ ଆନ୍ସର ଯାକ ପ୍ରୋଭାଇଡ କରେଇବି। 10 ନମ୍ବରରୁ ଆଜି ଆମେ 10ରୁ 15 ଯାଏଁ କରିବା ଏବଂ ନେକ୍ସଟ କ୍ଲାସରେ ଆମେ 16ରୁ 25 ଯାଏଁ କମ୍ପ୍ଲିଟ୍ କରିବା। ଠିକ ଅଛି, ତ ଚલો ଆଜିର କ୍ଲାସ ଆମର ଷ୍ଟାର୍ଟ କରିବା। 6 ନମ୍ବର ପିଲାମାନେ ସଲ୍ୟୁସନଟା ତମେ ବୁଝିପାରିଲ ନା 6 ନମ୍ବର ସଲ୍ୟୁସନଟା? ହଉ, ତ ଚલો ଆମେ 10 ନମ୍ବରଟା କରିବା ଏବେ। କ'ଣ କହିଛେ ଦେଖ, ଏ ବି ଓ ସି ଡି ହେଉଛନ୍ତି ଯଦି ଦୁଇଟି ସମାନ୍ତର ଜ୍ୟା, କ'ଣ ନା ଏ ବି ଏବଂ ସି ଡି ହେଉଛନ୍ତି ଦୁଇଟି ସମାନ୍ତର ଜ୍ୟା, ପ୍ରମାଣ କ'ଣ କରିବ ନା ଏ ଏକ୍ସ ସି ଚାପର ମାପଟା ସମାନ ହେଉଛି ବି ୱାଇ ଡି ଚାପର ମାପ ସାଙ୍ଗରେ ଏବଂ ଏ ସିଟା କାହା ସାଙ୍ଗେ ସମାନ ହେଉଛି ନା ବି ଡି ସାଙ୍ଗରେ ମଧ୍ୟ ସମାନ ହେଉଛି। ତ ଚାଲ ପିଲାମାନେ, ପ୍ରଥମେ ଆମେ କ'ଣ କରିବା, ଗୋଟିଏ ବୃତ୍ତଟେ ବନେଇବା। ସେଇ ବୃତ୍ତ ଭିତରେ କ'ଣ ଅଛି ନା ଏ ବି ଓ ସି ଡି ଅଛନ୍ତି, ଯୋଉଟାକି ଦୁଇଟି ସମାନ୍ତର ଜ୍ୟା ଅଛନ୍ତି। ଠିକ ଅଛି।
A, B, C and D. ହଁ, ତ ଏବେ ପିଲାମାନେ କ'ଣ କହିଛି? ଚିତ୍ର 2.55 ଦେଇଦେଇଛି ନା, ସରି, ହେଲେ ଚିତ୍ରଟା ଯେହେତୁ ଦେଇଦେଇଛି, ଆମକୁ ନେମିଂଟା ନିଜେ କରିବା ଦରକାର ନାହିଁ। ସେ ଅଲରେଡ଼ି ଯେଉଁ ପ୍ରକାର ଦେଇଛି, ଆମେ ସେଇ ହିସାବରେ ଆକୁ କରିଦେବା। ଚାଲ, CD ଏବଂ AB ହେଉଛନ୍ତି ଦୁଇଟି ସମାନ୍ତର ଜ୍ୟା। ଠିକ ଅଛି, ତ ଆମେ କ'ଣ ଅଙ୍କନ କରିବା ନା BC ଟାକୁ ଆମେ ଅଙ୍କନ କରିବା। ତ ଆମକୁ କ'ଣ ପ୍ରମାଣ କରିବାର ଅଛି ନା AXC ର ଚାପଟା କାହା ସାଙ୍ଗେ ସମାନ ନା BYD ଚାପ ସାଙ୍ଗରେ ସମାନ ବୋଲିକି ଦେଖେଇବାର ଅଛି। ଠିକ ଅଛି, ତ ପ୍ରଥମେ ପିଲାମାନେ ଆମକୁ କ'ଣ ଦେଇଛି ନା CD ଟା ପାରାଲାଲ ଟୁ AB ଦେଇଛି। CD ଟା ଯେହେତୁ AB କୁ ଆମର ପାରାଲାଲ ହଉଛି, ତ ଆମର ଅଲ୍ଟରନେଟ୍ ଆଙ୍ଗେଲଟା କ'ଣ ହବ ନା ସେମ୍ ହବ, ମାନେ ଏଇ ଆଙ୍ଗେଲଟା ଆ ସାଙ୍ଗେ ସମାନ ହବ। ତ ମୁଁ ଲେଖିପାରିବି ଆଙ୍ଗେଲ ABC ଟା ସମାନ ହବ ଆଙ୍ଗେଲ BCD ସାଙ୍ଗରେ, କାହିଁକି ନା ଏଇ ଦୁଇଟି ହଉଛନ୍ତି ମୋର ଏକାନ୍ତର କୋଣ। ଏବେ ଦେଖ, ଆଙ୍ଗେଲ ABC ଟା କୋଉ ଚାପର ବିପରୀତ ଚାପାନ୍ତର ଲିଖିତ କୋଣ? AXC ଚାପର। ଏବଂ ସେମିତି BCD ଟା କୋଉ ଚାପର ଚାପାନ୍ତର ଲିଖିତ କୋଣ ନା BYD। ଯେହେତୁ ଆମର ବିପରୀତ ଚାପାନ୍ତର ଲିଖିତ କୋଣ ସମାନ ହେଲେ, ତ ଆମର ଚାପ ଦିଟା ମଧ୍ୟ କ'ଣ ହେବେ? ସର୍ବସମ ହେବେ। ଏଇଠୁ ଆମର ପ୍ରମାଣ ହେଇଗଲା। ଏବେ ଆମକୁ କ'ଣ ପ୍ରମାଣ କରିବାର ଅଛି ନା AC equal to BD ପ୍ରମାଣ କରିବାର ଅଛି। ତ ପିଲାମାନେ, AC ଆମର କ'ଣ? AC ହେଉଛି ଆମର AXC ଚାପର ସମ୍ପୃକ୍ତ ଜ୍ୟା ଏବଂ BD କ'ଣ ହେଉଛି? BYD ଚାପର ସମ୍ପୃକ୍ତ ଜ୍ୟା। ତ ଅବଭିୟସଲି ଯେତେବେଳେ ଚାପର ମାପଟା ସମାନ ହେଉଛି, ତ ତାର ସମ୍ପୃକ୍ତ ଜ୍ୟା ମଧ୍ୟ କ'ଣ ହେବେ? ସମାନ ହେଇଯିବେ। ଠିକ ଅଛି, ଏଇଟା ଥିଲା 10th number question. ତାପରେ ଚାଲ ଯିବା 11th ନମ୍ବରକୁ। କ'ଣ କହୁଛି ନା ABCD ଯଦି ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ହବ, ତ ତମକୁ କ'ଣ ପ୍ରମାଣ କରିବାର ଅଛି? ଯଦି AB parallel to CD ହେଉଛି, ତ ପ୍ରମାଣ କର AD equal to BC ଏବଂ AC equal to BD। ଆଉ ଯଦି AD equal to BC ହେଉଛି, ପ୍ରମାଣ କର ଯେ AC equal to BD ଏବଂ AB ଟା ପାରାଲାଲ ଟୁ CD। ତ ଚલો ପିଲାମାନେ, 11th number ପାଇଁ ସବୁଠୁ ସର୍ବପ୍ରଥମେ ଆମେ କ'ଣ ବନେଇବା? ଫିଗରଟେ ବନେଇବା। ଠିକ ଅଛି, ABCD ହେଉଛି ଆମ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଏବଂ AB ଟା କାହାକୁ ପାରାଲାଲ ନା AB ଟା ପାରାଲାଲ ହେଉଛି CD କୁ। AB ଟା କାହାକୁ ପାରାଲାଲ ହେଉଛି? AB ଟା CD କୁ ପାରାଲାଲ ହେଉଛି। ଠିକ ଅଛି, ତ ଏବେ ଆମକୁ କ'ଣ ପ୍ରମାଣ କରିବାର ଅଛି ନା AD equal to BC ଏବଂ ଆମକୁ AC equal to BD ମଧ୍ୟ ପ୍ରମାଣ କରିବାର ଅଛି। ଠିକ ଅଛି, ତ ଚାଲ ଆମର ପ୍ରୁଫଟା ଏଇଠି ଷ୍ଟାର୍ଟ କରିବା। ପ୍ରଥମେ କ'ଣ ଦେଇଦେଇଛି ନା AB ଟା ପାରାଲାଲ ଟୁ CD ବୋଲିକି ଦେଇଛି, ହେଲା। ତ ଯେହେତୁ ଆମର ଏବେ ଦେଖ AB ଟା CD କୁ ପାରାଲାଲ, AC equal to କ'ଣ ହବ ନା AC equal to ଆମର, ସରି, AB equal to AB ଟା ପାରାଲାଲ ଟୁ CD ଦେଇଛି ଏବଂ AD equal to BC ଏବଂ AC equal to BD। ଠିକ ଅଛି, ତ ପିଲାମାନେ ଯେହେତୁ ଏବେ ଦେଖ ଏଇଠି କ'ଣ ହବ ନା AB ଟା CD କୁ ପାରାଲାଲ ହେଉଛି। ଓକେ, କ'ଣ ନା AB ଟା CD କୁ ପାରାଲାଲ ହେଉଛି। ତ ଏବେ ଦେଖ ପିଲାମାନେ, AC ଟା କାହା ସାଙ୍ଗେ ସମାନ? AC ଟା ସମାନ ହବ BD ସାଙ୍ଗରେ। କାହିଁକି? କାହିଁକି ନା ଆମର AD ଟା BC ମଧ୍ୟ ସମାନ ଦେଇଛି। ଠିକ ଅଛି, ଏବଂ AC equal to BD। ତ ଯେହେତୁ AC equal to BD ହେଲା, AC equal to BD ହେଲାରୁ ଆକୁ ମୁଁ କ'ଣ ଲେଖିପାରିବି ନା AC କୋଉ ଚାପଟା ସମ୍ପୃକ୍ତ କରୁଛି ନା ଏଇଟାକୁ X Y Z ମଧ୍ୟ ଦେଇଦିଅ, ଏଇଟା X, ଏଇଟା Y, ଏଇଟା Z। ଠିକ ଅଛି, ଏବେ AC ଟା କୋଉ ଚାପକୁ ନେଇକି ତିଆରି ହେଇଛି ନା ADC ଚାପକୁ ନେଇକିରି, ଏବଂ BD ଟା କୋଉ ଚାପକୁ ନେଇକି ତିଆରି ହେଇଛି? BD ଟା ଚାପ କୋଉ ଚାପକୁ ନେଇକି ତିଆରି ହେଇଛି ଆମର BAD। ତ ଏଇଠି ଲେଖିପାରିବି ADC ଚାପଟା BAD ସାଙ୍ଗରେ, ସରି ADC ଚାପଟା ସରି BCD ନେବି, BCD ଚାପ ସାଙ୍ଗେ ସମାନ। BAD ମଧ୍ୟ କରୁଛି, କିନ୍ତୁ BCD ନେଲେ ଆମର ସଲ୍ୟୁସନଟା ବାହାରିବ। ଠିକ ଅଛି, ସେଟା ପାଇଁ ଆମେ BCD ନେଲୁ। ଏଇଟା ଯୋଉ ଆମେ ପ୍ରୁଫ କରିବା, AD equal to BC ଯୋଉ ଆମେ ପ୍ରୁଫ କରିବା, ସେଇଟା ପାଇଁ ଆମକୁ AD ଟା ତ ମିଳିଯିବ ଏଠୁ, BC ପାଇଁ ଆମକୁ କ'ଣ ନେବାକୁ ପଡ଼ିବ? BCD ଟା ନେବାକୁ ପଡ଼ିବ, BCD ପାର୍ଟଟା ନେବାକୁ ପଡ଼ିବ। ADC ଟା କାହାର କାହାର ସମାହାର ନା ADC ଟା କାହାର କାହାର ସମାହାର ନା AXD plus XDC, sorry, ADC ଟା କାହାର କାହାର ସମାହାର ନା XD plus DYC। କାହାର କାହାର ସମାହାର? AXD plus DYC equal to କ'ଣ? BDC ଟା କାହାର କାହାର ସମାହାର ନା DYC plus CZB। Both side ଏଟା କଟିଗଲା, AXD equal to କେତେ ମିଳିଲା ନା BZC। ଠିକ ଅଛି। ଏବେ AXD equal to BZC, AXD ଚାପର ସମ୍ପୃକ୍ତ ଜ୍ୟା କ'ଣ? AD। BZC ର ସମ୍ପୃକ୍ତ ଜ୍ୟା କ'ଣ ନା BC। ତ AD equal to BC ପ୍ରମାଣ ହେଇଗଲା। ଠିକ ଅଛି। ଚલો ସେକେଣ୍ଡ ପ୍ରୁଫ ଆଡ଼କୁ ଯିବା। କ'ଣ କହୁଛି ନା AD equal to BC ହେଲେ ପ୍ରମାଣ କର ଯେ AC equal to BD ଏବଂ AB ଟା ପାରାଲେଲ ଟୁ CD। ଠିକ ଅଛି। AD equal to BC, okay. ତ AD equal to ଯଦି BC ହବ, ତ ଅବଭିୟସଲି କ'ଣ ନା AXD equal to କ'ଣ BZC ହବ। ଠିକ ଅଛି। କାହିଁକି ନା ଚାପ ଯା ସମାନ ହେଲେ ସେଇ ଯା ଦ୍ୱାରା ସମ୍ପୃକ୍ତ ଚାପ ମଧ୍ୟ ସମାନ ହେବେ। ଠିକ ଅଛି। AXD କୁ ମୁଁ ଏମିତି ଲେଖିପାରିବି, ବୋଥ ସାଇଡରେ କ'ଣ କରିଦେବି? ଚାଲ ନା DYC ଟା ମିଶେଇ ଦଉଛି। ଠିକ ଅଛି। ମାନେ କ'ଣ? AXD plus DYC equal to BZC plus DYC। ତା ମାନେ କ'ଣ? AXD plus DYC ଆମକୁ କେତେ ଦବ ନା ADC ଦବ ଏବଂ BZC plus DYC କ'ଣ ଦବ ନା BCD ଦବ। ADC ଦ୍ୱାରା ସମ୍ପୃକ୍ତ ଜ୍ୟା କୋଉଟା? AC ଏବଂ BCD ଦ୍ୱାରା ସମ୍ପୃକ୍ତ ଜ୍ୟା କୋଉଟା? BD। ତ AC equal to BD ହେଇଗଲା। ଠିକ ଅଛି। ଏବେ AXD ଟା କାହା ସାଙ୍ଗରେ ସମାନ ନା AXD ଟା BZC ସାଙ୍ଗରେ ସମାନ। ଠିକ ଅଛି। ମୁଁ ବୋଥ ସାଇଡ୍ କ'ଣ କରିପାରିବି? ହାଫ୍ ହାଫ୍ ନେଇପାରିବି। Half of AXD equal to half of BZC ନେଇପାରିବି। AXD ର ହାଫ୍, AXD ଚାପ ର ଅଧା କୋଉଟା ହବ କହିଲ? ACD ହବ। ଏଙ୍ଗଲ ACD ଏବଂ ଏଙ୍ଗଲ ABD। ତ ଏଙ୍ଗଲ ABD suppose ମୁଁ ନେଲି। ସେମିତି BZC ର ସମ୍ପୃକ୍ତ ଚାପଟା କ'ଣ ହେଇପାରିବ ନା ଏଙ୍ଗଲ BAC ହେଇପାରିବ ଏବଂ ଏଙ୍ଗଲ BDC ହେଇପାରିବ। ତ ମୁଁ କ'ଣ ନେଲି? ସପୋଜ ଏଙ୍ଗଲ BDC ନେଇଗଲି। ଏବେ ଦେଖ, ଏଇ ଆଙ୍ଗଲ ଦିଟା କ'ଣ? ଏଇ ଆଙ୍ଗଲ ଦିଟା ଏକାନ୍ତର କୋଣ। ଏକାନ୍ତର କୋଣ କ'ଣ ହେଇଗଲେ ନା ସର୍ବ ସମାନ ହେଇଗଲେ। ତ ସେଇଠୁ ଆମକୁ କ'ଣ ମିଳିଲା? AB ଟା ପାରାଲେଲ ଟୁ CD ମିଳିଲା। ଠିକ ଅଛି। ଏଇଟା ହେଉଛି ଆମର 11thର ସଲ୍ୟୁସନ। ଚલો 12th number question ଦେଖିବା। କ'ଣ କହୁଛି ନା ଗୋଟିଏ ବୃତ୍ତରେ ଯଦି AXB ଗୋଟିଏ ଚାପ ହେଉଛି, ତ ପ୍ରମାଣ କରିବାର ଅଛି ଯେ AXB ର ଅନ୍ତସ୍ଥ ଗୋଟିଏ ଏବଂ କେବଳ ଗୋଟିଏ ବିନ୍ଦୁ C ଅଛି, ଯେପରି AC ଓ BC ଟା ଚାପଦ୍ୱୟ ସର୍ବସମ ହେବେ। ତ ଚାଲ ପିଲାମାନେ, ଏଇଟା ମୁଁ ତମକୁ କେବଳ କହିଦେବି, ଏଇଟା ତମେ ନିଜେ କରିବ। ଠିକ ଅଛି। ନା କ'ଣ ଏଇଟା ଆମର ଗୋଟେ ଚାପ କ'ଣ ନା AXB ହେଉଛି ଆମର ଗୋଟିଏ ଚାପ। ତ ପ୍ରମାଣ କରିବାର ଅଛି କି AXB ର ଅନ୍ତସ୍ଥରେ କେବଳ କେବଳ ଗୋଟିଏ ବିନ୍ଦୁ ଅଛି, ଯେପରି AC C ଅଛି, ଯୋଉଟା କି AC ଓ BC ଚାପକୁ କ'ଣ କରୁଛି ନା ସମଦ୍ୱିଖଣ୍ଡ କରୁଛି। ତ ପିଲାମାନେ, ସବୁଠୁ ପ୍ରଥମେ ଦେଖ, AXB ର ଅନ୍ତସ୍ଥରେ ଗୋଟିଏ ହିଁ ଏବଂ କେବଳ ଗୋଟିଏ ବିନ୍ଦୁ ରହିବ, ଯୋଉଟାରେ କି AC ଟା BC ସାଙ୍ଗରେ ହବ। ଠିକ ଅଛି। କାହିଁକି ନା ସିଟା ଯଦି ମୁଁ ସି ବୋଲି ଗୋଟେ ବିନ୍ଦୁ ନେବି, ସିଏ କ'ଣ କରିବ? ଆଙ୍ଗଲ ଏ କୁ ସମଦ୍ୱିଖଣ୍ଡ କରିବ ଏବଂ ଆମେ ଜାଣିଛୁ କି ସମଦ୍ୱିଖଣ୍ଡକ କେବଳ ଗୋଟିଏ ହିଁ ରୁହେ, ତ ସେଇଟା ପାଇଁ ସି ରହିବ। ତ ସିଟା କ'ଣ ହବ ନା ଯେହେତୁ ଆମର ଏଇ ସିଟା ସମଦ୍ୱିଖଣ୍ଡ କରୁଛି, ସମଦ୍ୱିଖଣ୍ଡ କଲେ କ'ଣ ହବ? ଏଇ ଚାପ ଦିଟା ମଧ୍ୟ ସମାନ ହେଇଯିବେ, AC equal to BC ହେଇଯିବେ। ତ ସି ଏମିତି ଗୋଟିଏ ହିଁ ବିନ୍ଦୁ ରହିବ, ଯୋଉଟାକି ଆମର ଗୋଟେ ବୃତ୍ତର ଯୋଉ ଚାପ ଅଛି ସେଟାକୁ ସମଦ୍ୱିଖଣ୍ଡ କରିପାରୁଥିବ। ଠିକ ଅଛି। ଏଇଟାକୁ ଟିକେ ଲାଙ୍ଗୁଏଜ ଦେଇକି ତମେ ନିଜେ ନିଜେ ଲେଖିବ ଏଇଟା ହେଲା। 13 ନମ୍ବର କ୍ୱେଶ୍ଚନଟା ଦେଖ କ'ଣ କହୁଛି। 13 ନମ୍ବର କ୍ୱେଶ୍ଚନଟା ଦେଖ। ହଁ, ଚલો 13 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହୁଛି। ଚିତ୍ର 2.56, ମାନେ ଏଇ ଚିତ୍ରଟାକୁ ମୁଁ ଏଠି ବନଉଛି। ଦେଖ, ଏଇଟା ଗୋଟେ ସପୋଜ ବୃତ୍ତଟା ହେଲା ମୋର। ଠିକ ଅଛି। ଏଇଟା ଗୋଟେ ବୃତ୍ତ ହେଲା। ଏଇଠି ଏଇଟା ଏ ଓ ବି ହେଉଛି ୟାର ବ୍ୟାସ ବୋଧେ। ହଁ, ଏଇଟା ଏମିତି ଟାଇପର ରହିବ ଏବଂ ଏଇଟା ମଧ୍ୟ ଏମିତି ଟାଇପର ରହିବ, ପାରାଲାଲ ଏଇଟା ଏମିତି ରହିବ। ଓକେ, ଏଇଟା ହେଉଛି A O B C, sorry, C and D, right? ଏଇଟା ହବ ସି, ଏଇଟା ହବ ଡି। ଠିକ ଅଛି। ତ ପିଲାମାନେ, ଏଇଟା ତମକୁ କ'ଣ ପ୍ରମାଣ କରିବାକୁ କହିଛି ନା ଏ ବି ବୃତ୍ତର ଗୋଟେ ବ୍ୟାସ ଏବଂ ଓ ହେଉଛି ତାର କେନ୍ଦ୍ର, ଓଡି ହେଉଛି ଯେକୌଣସି ଏକ ବ୍ୟାସାର୍ଦ୍ଧ, ଏସିଟା ଓଡି କୁ ପାରାଲାଲ ଅଛି। ଯଦି ପ୍ରମାଣ କର BXD, ମାନେ BXD ଟା କାହା ସାଙ୍ଗରେ ନା DYC ସାଙ୍ଗରେ ସର୍ବସମ କିମ୍ବା ଡି ହେଉଛି ତାଙ୍କର ମଧ୍ୟବିନ୍ଦୁ ବୋଲିକିରି ତମକୁ ପ୍ରମାଣ କରିବାର ଅଛି। ଠିକ ଅଛି। ତ ଏଇଠି ପିଲାମାନେ ଦେଖ, ସର୍ବପ୍ରଥମେ ଟ୍ରାଇଙ୍ଗଲ AOC ଟା ଦେଖ। ଟ୍ରାଇଙ୍ଗଲ AOC ରେ ଏଙ୍ଗଲ A ଟା ଏଙ୍ଗଲ C ସାଙ୍ଗରେ ସମାନ। କାହିଁକି? କାହିଁକି ନା OA equal to OC equal to ବ୍ୟାସାର୍ଦ୍ଧ। ଯେହେତୁ ଏ ଦୁଇଟା ବ୍ୟାସାର୍ଦ୍ଧ ହଉଛନ୍ତି, ତ ସେମାନଙ୍କ ସମ୍ପୃକ୍ତ ଯୋଉ କୋଣ ଯାକ ଥିବେ, ବିପରୀତ କୋଣ ଯାକ ଥିବେ, ସେମାନେ ମଧ୍ୟ ସମାନ ହେବେ। ଠିକ ଅଛି। ଏବେ ଏଇଠି କ'ଣ ମିଳିଲା ମତେ ନା ଏଙ୍ଗଲ, ଏଇଟା କେମିତି ଲେଖିପାରିବେ? Angle OAC equal to angle କେତେ ନା ଏଙ୍ଗଲ OCA। ଏବେ ଦେଖ, ଏଙ୍ଗଲ OCA ଟା ଏଙ୍ଗଲ DOB, ସରି, COD ସାଙ୍ଗରେ ମଧ୍ୟ ସମାନ। ଏଙ୍ଗଲ OCA ଟା ଏଙ୍ଗଲ COD ସାଙ୍ଗରେ ସମାନ। କାହିଁକି? କାହିଁକି ନା ଏଇଟା ଏକାନ୍ତର କୋଣ, ଏକାନ୍ତର କୋଣ। ଏବଂ ଏଙ୍ଗଲ OAC ଟା ଏଙ୍ଗଲ BOD ସାଙ୍ଗରେ ସମାନ। ଏଙ୍ଗଲ OAC ଟା ଏଙ୍ଗଲ BOD ସାଙ୍ଗରେ ସମାନ। କାହିଁକି ନା ଏଟା ଦିଟା ହଉଛନ୍ତି ଅନୁରୂପ କୋଣ। ଠିକ ଅଛି। ଏଙ୍ଗଲ OAC ଟା ଏଙ୍ଗଲ BOD ସାଙ୍ଗରେ ସମାନ, OAC ଟା ଏଙ୍ଗଲ BOD ସାଙ୍ଗରେ ଏଇଟା ପାଇଁ, ଏବଂ ଏଇ ଦିଟା ସମାନ ହେବେ ଏବଂ ଏଇ ଦିଟା ମଧ୍ୟ ସମାନ ହେବେ। ତ ଅଲ୍ଟିମେଟଲି ଏଇଠି କ'ଣ ମିଳିବ ନା ଏଙ୍ଗଲ BOD ଟା ଏଙ୍ଗଲ COD ସାଙ୍ଗରେ ସମାନ। ଠିକ ଅଛି। ଏଇଠୁ 1, 2, 3, ତିନିଟାକୁ ମିଶେଇକିରି ମୁଁ କ'ଣ ପାଇଲି ନା ଏଙ୍ଗଲ BOD ଟା ଏଙ୍ଗଲ COD ସାଙ୍ଗରେ ମଧ୍ୟ ସମାନ। ଏବେ ଦେଖ, ଯଦି ଏଙ୍ଗଲ BOD ଟା ଏଙ୍ଗଲ COD ସାଙ୍ଗରେ ସମାନ ହବ, ତାମାନେ ତାର ଚାପ ଯୋଉଟା ଅଛି, ସେଇ ଚାପଟା ମଧ୍ୟ ସମାନ ହବ। ତ ଏଇଠି କ'ଣ ହବ? BXD ର ମାପଟା କାହା ସାଙ୍ଗେ ସର୍ବସମ ହେଇଯିବ ନା CYD ର ମାପ ସାଙ୍ଗରେ ସର୍ବସମ ହେଇଯିବ। ଠିକ ଅଛି। କିମ୍ବା D ହଉଛି BDC ଚାପର ମଧ୍ୟବିନ୍ଦୁ। ଚલો, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆମେ ଯିବା ପିଲାମାନେ। କ'ଣ କହିଛି? ଚିତ୍ର 2.57ଟା, ଚିତ୍ର 2.57 ଚାଲ ଆଗ ଆମେ ବନେଇଦେବା ଏଇଠି। AOB ହେଉଛି ଗୋଟେ ବ୍ୟାସ, CD ହେଉଛି ଗୋଟେ ଜ୍ୟା। A O B C D, BD କୁ ଆମେ ଏଠି କ'ଣ କରୁଛେ? BD କୁ ଆମେ ଏଠି ଜଏନ୍ କରିଦେଇଛେ। ଠିକ ଅଛି। ଆମକୁ କ'ଣ ଦେଇଛି ଗିଭେନରେ, ଦତ୍ତରେ କ'ଣ ଦେଇଛି ଦେଖ ନା CD ହେଉଛି ଗୋଟେ ଜ୍ୟା, AB ହେଉଛି ଗୋଟେ ବ୍ୟାସ ଏବଂ CD ଟା AB ସାଙ୍ଗରେ ପ୍ୟାରାଲାଲ ଅଛି, CD ଟା OB ସାଙ୍ଗରେ ମଧ୍ୟ ସମାନ। ପ୍ରମାଣ କର ଯେ ଆଙ୍ଗେଲ BDC ହେଉଛି ଟ୍ୱାଇସ୍ ଅଫ ଆଙ୍ଗେଲ OBD। BDC ଏଇ ଆଙ୍ଗେଲଟା BDC ଟା ଆର ଦି ଗୁଣ ହବ ବୋଲିକିରି କହୁଛି ସେ। ଠିକ ଅଛି। ଚલો ପିଲାମାନେ, ଷ୍ଟାର୍ଟ କରିବା। ପ୍ରାମାଣ୍ୟରେ ଆମକୁ କ'ଣ କରିବାର ଅଛି? ଆଙ୍ଗେଲ BDC ଟା କାହା ସାଙ୍ଗେ ସମାନ ନା ଟ୍ୱାଇସ୍ ଅଫ ଆଙ୍ଗେଲ OBD ସାଙ୍ଗରେ ସମାନ। ତ ଚାଲ ଅଙ୍କନ ଟିକେ କରିବା। ଏଠି ଆମର କ'ଣ କ'ଣ ଦରକାର ପଡ଼ିବ ସେଟା କନଷ୍ଟ୍ରକ୍ସନ କରିଦେବା। ଚାଲ, କ'ଣ ନା ଆମେ ଏଠି OC ଏବଂ OD କୁ କ'ଣ କରିବା? ଆମେ ଏଟାକୁ ଜଏନ୍ କରିବା। OC ଏବଂ OD କୁ ଆମେ ଏଠି ଜଏନ୍ କରିବା। ଠିକ ଅଛି। ତ ପ୍ରମାଣଟା ଷ୍ଟାର୍ଟ କରିବା। ଏଠି ଆମର OC ଏବଂ OD ଏବଂ OC। ଠିକ ଅଛି। ଚାଲ ପ୍ରମାଣ ଷ୍ଟାର୍ଟ କରିବା। ହେଲା। ତ ପିଲାମାନେ, ପ୍ରଥମେ ଦେଖ, CD ଟା OB ସାଙ୍ଗରେ ସମାନ ଏବଂ OC ସାଙ୍ଗରେ ସମାନ ଏବଂ OD ସାଙ୍ଗରେ ମଧ୍ୟ ସମାନ। କାହିଁକି? ଏଇଟା ସବୁ ତ ବ୍ୟାସାର୍ଦ୍ଧ ଏବଂ CD ଟା ଅଟୋମେଟିକାଲି ଏଇଟା ରହୁଛି, ତ ଏଇଟା ବି ଗୋଟେ କ'ଣ ହେଲା? ସମାନ ହେଇଗଲା। ତ ଟ୍ରାଇଙ୍ଗଲ OCD କ'ଣ ମିଳିବ? ସମବାହୁ। ଠିକ ଅଛି। ତ ଗୋଟେ ଗୋଟେ ଆଙ୍ଗେଲ କେତେ ମିଳିଲା? ଆଙ୍ଗେଲ OCD କେତେ ମିଳିଲା? 60 ଡିଗ୍ରୀ ମିଳିଲା। ଠିକ ଅଛି। ଆଙ୍ଗେଲ OCD ଟା କେତେ ମିଳିଲା ନା 60 ଡିଗ୍ରୀ ମିଳିଲା। ହେଲା। ତ ପିଲାମାନେ, ଏବେ ଦେଖ କ'ଣ କହିଛି ନା COBD, COBD, COBD ଗୋଟେ ରମ୍ବସ୍। କ'ଣ ନା COBD ଗୋଟେ ରମ୍ବସ୍। କାହିଁକି? କାହିଁକି ନା ଅପୋଜିଟ ସାଇଡ ଯାକ ଆର ଏଇ ଯୋଉ ଏଇ ସାଇଡ ଯାକ ଅଛି, ସମାନ ଅଛି। ଠିକ ଅଛି। କାହିଁକି? କାହିଁକି ନା CD ଟା OB ସାଙ୍ଗରେ ସମାନ ଏବଂ CD ଟା OB କୁ ପାରାଲାଲ ଏବଂ OB ଟା OC ସାଙ୍ଗରେ ମଧ୍ୟ ସମାନ ଏବଂ OD ସାଙ୍ଗରେ ମଧ୍ୟ ସମାନ। ଠିକ ଅଛି। OD ଟା କାହା ସାଙ୍ଗେ ସମାନ ନା OB ସାଙ୍ଗରେ ମଧ୍ୟ ସମାନ ଏବଂ OC ସାଙ୍ଗରେ ମଧ୍ୟ ସମାନ। ଠିକ ଅଛି। ଏବେ ଯେହେତୁ ଏଟାକୁ ସମାନ ଅଛି, କ'ଣ ନା ଯେହେତୁ ଏଟାକୁ ସମାନ ଅଛି, ଏଙ୍ଗଲ OBD ଟା କାହା ସାଙ୍ଗରେ ସମାନ ହେବ ନା ଏଙ୍ଗଲ OCD ସାଙ୍ଗରେ ସମାନ ହେବ, ମାନେ 60 ଡିଗ୍ରୀ ହେବ। ଏବେ ଦେଖ, OBD ଟା ଆଙ୍ଗେଲ OBDଟା ସମାନ ହେଲା, ଆଙ୍ଗେଲ OCDଟା ସମାନ ହେଲା। ଏଇଟା କେତେ? ଦି ଜଣ ଯାକ ମିଶେଇକିରି 60 ଡିଗ୍ରୀ 60 ଡିଗ୍ରୀ ହେଇଗଲେ। ଠିକ ଅଛି, ହେଲା। ଏଇଟା ବି 60 ଡିଗ୍ରୀ ହେଲା, ଏଇଟା ମଧ୍ୟ 60 ଡିଗ୍ରୀ ହେଲା। ଠିକ ଅଛି। BDCଟା କାହାର କାହାର ସମାନ ହବ ନା BDC, angle BDCଟା କାହାର କାହାର ସମାନ ହବ ନା angle BDO plus angle ODC ର ସମାନ ହବ। BD CDO କେତେ, ODC କିମ୍ବା CDO କେତେ? 60 ଡିଗ୍ରୀ ଏବଂ BDO କେତେ? 60 ଡିଗ୍ରୀ। ତ ଏଇଟା କ'ଣ ହେଇଯିବ ନା 2 into 60 degree equal to 120 degree। ଏଇଟା 120 ଡିଗ୍ରୀ ହେଲା, ଏଇଟା 60 ଡିଗ୍ରୀ ହେଲା। ଠିକ ଅଛି, ଠିକ ଅଛି ପିଲାମାନେ। ତ ଚାଲ ଆମର ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। 15 ନମ୍ବର କ୍ୱେଶ୍ଚିନ୍କୁ ଟିକେ ଯିବା। ଆମର କ'ଣ କହୁଛି ଦେଖିବା 15 ନମ୍ବର କ୍ୱେଶ୍ଚିନ୍ରେ। ହଁ, 15 ନମ୍ବର କ୍ୱେଶ୍ଚିନ୍ରେ କହୁଛି କି ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର AC ଓ BD କର୍ଣ୍ଣଦ୍ୱୟର ପରସ୍ପରକୁ P ଠାରେ ଛେଦ କରୁଛନ୍ତି। ତ ଚାଲ ପ୍ରଥମେ ଆମେ ଟିକେ ବନେଇବା। ଏଇଟା ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜଟେ ବନେଇବା। A B, C ଏବଂ D। AC O BD କ'ଣ କରୁଛନ୍ତି? ପରସ୍ପରକୁ P ବିନ୍ଦୁରେ ଛେଦ କରୁଛନ୍ତି। ଠିକ ଅଛି। AC ଓ PD ପରସ୍ପରକୁ P ବିନ୍ଦୁରେ ଛେଦ କରୁଛନ୍ତି। O ହେଉଛି ବୃତ୍ତର କେନ୍ଦ୍ର ଏବଂ B ଓ C OP ର ବିପରୀତ ପାର୍ଶ୍ୱରେ ରହୁଛନ୍ତି। ଠିକ ଅଛି। ତ କ'ଣ ଦେଇଛି ନା ଯଦି AC ଟା BD ସାଙ୍ଗରେ ସମାନ ହବ, କ'ଣ ନା AC equal to BD ଯଦି ହବ, ତ ଆମର ପ୍ରାମାଣ୍ୟ କ'ଣ ହବ? ପ୍ରାମାଣ୍ୟ ହବ AB equal to CD ଏବଂ PA equal to PD ଏବଂ BC parallel to AD। ଏଇଟା ହବ ଆମର କ'ଣ ନା ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି। ତ ଚାଲ ପିଲାମାନେ, ପ୍ରଥମେ ଆମେ ଷ୍ଟାର୍ଟ କରିବା ଆମର ପ୍ରମାଣରୁ। ନା ଆମକୁ କ'ଣ ପ୍ରମାଣ କରିବାର ଅଛି? AB equal to CD। ତ ପ୍ରଥମ ପିଲାମାନେ AC equal to BD, AC equal to BD। ତ ଦେଖ, ଏଇ ଟାଇପ୍ର କ୍ୱେଶ୍ଚନଟା ଆମେ ଆଗରୁ ବି କରିଥିଲେ। ମୁଁ ଏଇଟା ପ୍ରୁଫଟା କରୁନି, ଏଇଟା ତମେ ନିଜେ ମଧ୍ୟ କରିପାରିବ। ଠିକ ଅଛି। ଏଇଟା ପ୍ରମାଣଟା ମୁଁ ଆଗରୁ କରେଇଛି, ତ ଏଇଟା ତମେ ନିଜେ ମଧ୍ୟ ଏଟାକୁ କରିପାରିବ। ହେଲା। ଏବେ ସେକେଣ୍ଡଟା ପାଇଁ ଦେଖ କ'ଣ ନା PA equal to PD ଯଦି କହିଛି ତ କ'ଣ କରିବ? ଟ୍ରାଇଙ୍ଗଲ ABD ଦେଖ, ଟ୍ରାଇଙ୍ଗଲ ABD ଏବଂ ଟ୍ରାଇଙ୍ଗଲ ADC, triangle ABD ଏବଂ ଟ୍ରାଇଙ୍ଗଲ ADC ରେ କ'ଣ ନା AB equal to CD। ଆମକୁ AB equal to CD ଆମେ ଏଠି ପ୍ରମାଣ କରିଦେଇଛୁ, ପ୍ରଥମରେ ପ୍ରମାଣ କରିଦେଇଥିବା। AB equal to CD ଟା ତ ଆମେ ପ୍ରମାଣ କରିଦେଇଥିବା ଏବଂ AC equal to BD, AB equal to CD, AB equal to କ'ଣ ନା CD ସାଙ୍ଗରେ ସମାନ ଏବଂ AC equal to କାହା ସାଙ୍ଗେ ସମାନ ନା BD ସାଙ୍ଗେ ସମାନ। ତ ଆଙ୍କର ଯୋଉ ଚାପ ଯାକ ଥିବେ, ଆଙ୍ଗେଲ ADB ଏବଂ CAD କ'ଣ ହେଇଯିବେ ନା ସମାନ ହେଇଯିବେ। ଆଙ୍ଗେଲ ADB equal to କ'ଣ ନା ଆଙ୍ଗେଲ CAD। ଠିକ ଅଛି। ତ ADB କୁ ମୁଁ ଲେଖିପାରିବି angle ADP equal to angle PAD ବୋଲି ଲେଖିପାରିବି। ADP ମାନେ କୋଉ ସାଇଡ୍, କୋଉଟା ତାର ଅପୋଜିଟ୍ ସାଇଡ୍ ହବ? PA ହବ। ଏବଂ PAD ର ଅପୋଜିଟ୍ ସାଇଡ୍ କୋଉଟା ହବ? PD। ତ PA equal to PD ଏଠି ମୋର ପ୍ରୁଫ୍ ହେଇଗଲା। ଠିକ ଅଛି। ତାପରେ 3 ନମ୍ବରଟାରେ କ'ଣ କହୁଛି? ଆମକୁ କ'ଣ ପ୍ରମାଣ କରିବାର ଅଛି ନା AC ଟା BC ଟା ପାରାଲେଲ ଟୁ AD ଆମକୁ ଦେଖେଇବାର ଅଛି। ତ ପିଲାମାନେ, ପ୍ରଥମେ ଦେଖ, ଆଙ୍ଗେଲ DAC ଟା ଆଙ୍ଗେଲ DBC ସାଙ୍ଗରେ ସମାନ। କ'ଣ ନା ଏଇ ଯୋଉ ଆଙ୍ଗେଲଟା ଅଛି, ଆଙ୍ଗେଲ DAC ଟା ଆଙ୍ଗେଲ DBC ସାଙ୍ଗରେ ସମାନ ଅଛି। ଏଇ ଦିଟା କୋଣ ଆମର କ'ଣ ଅଛନ୍ତି ନା ସମାନ ଅଛନ୍ତି। କାହିଁକି? କାହିଁକି ନା ବିପରୀତ ବିପରୀତ ଚାପାନ୍ତର ଲିଖିତ କୋଣ। ସେମିତି DAC ଟା ADB ସାଙ୍ଗରେ ମଧ୍ୟ ସମାନ, DAC ଟା ADB ସାଙ୍ଗରେ ମଧ୍ୟ ସମାନ ହବ। କାହିଁକି? କାହିଁକି ନା ଆମେ ଏଇଠୁ କାଢିଛେ DAC ଟା ADB ସାଙ୍ଗରେ ସମାନ। ଏବେ ଏଇଠୁ ମତେ କ'ଣ ମିଳିଲା ନା angle DBC, angle DBC angle ADB, DBC ADB ସାଙ୍ଗରେ ସମାନ ବୋଲିକି ମିଳିଲା। ଏଇ ଦିଟା ଏକାନ୍ତର କୋଣ, which implies କ'ଣ ନା angle DBC ଟା equal to angle ADB। କାହିଁ? ବଟ୍ ଏଇ ଦିଟା ତ ଏକାନ୍ତର କୋଣ। ଆଉ ଯେହେତୁ ଏ ଦିଟା ଏକାନ୍ତର କୋଣ ହଉଛନ୍ତି, ଏକାନ୍ତର କୋଣ ହବା ଯୋଗୁରୁ କ'ଣ ହେଲା ନା ଏଇ ଦିଟା ଲାଇନ୍ ଯୋଉ ଅଛନ୍ତି ସେମାନେ କ'ଣ ହେବେ ନା ପାରାଲେଲ ହେବେ। ଠିକ ଅଛି। ତ ପିଲାମାନେ, ଏଇଟା ଥିଲା ଆମର ଆଜିର ଫାର୍ଷ୍ଟ 15ଟା କ୍ୱେଶ୍ଚିନ୍। ସର୍ଟ କ୍ୱେଶ୍ଚିନ୍ ଯାକ ମୁଁ କରଉନି, ତମେ ସେଟାକୁ ନିଜେ ନିଜେ ପ୍ରାକ୍ଟିସ୍ କର।
ବାକି ତମର ଯାହା କିଛି ବି ଡାଉଟ୍ ରହିବ, ତମେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆଶା କରୁଛି ଭିଡ଼ିଓ ଯାକ ତମର ବହୁତ ବହୁତ ହେଲ୍ପରେ ଲାଗିବ ଏବଂ ତମେ ଏଟାକୁ ସବୁକୁ ନେଇକି ବହୁତ ଯାକ କ୍ୱେଶ୍ଚନ୍ ସଲ୍ଭ ମଧ୍ୟ କରିବ। ତ thank you, Jay Jagannath.